ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟାର ପାଲଟିଥିଲା ହାଇଦର। 1975 ମସିହା ବେଳକୁ କେନ୍ଦ୍ରାପଡ଼ାରେ ରିକ୍ସା ଚଳାଉଥିଲା ହାଇଦର। ଶବ ବ୍ୟବଚ୍ଛେଦ ପାଇଁ କଟକ ଆସୁଥିବା ବେଳେ ହାଇଦର ରିକ୍ସାରେ ଆସୁଥିଲା। ପରେ ସେ ଟ୍ରେକର ଏବଂ ଟ୍ରକ୍ ଚଳାଉଥିଲା। 1980 ବେଳକୁ ସେ ଅପରାଧ ଦୁନିଆରେ ପାଦ ଦେଇଥିଲା। 1991 ବେଳକୁ ଗ୍ୟାଙ୍ଗଷ୍ଟାର ବନିଥିଲା। 1980ରେ ଗୋବରୀ ନଦୀରେ ହେଉଥିବା ବାଉଁଶ ପୋଲ ଏବଂ ସେଥିରୁ ଆଦାୟ ହେଉଥିବା ଟଙ୍କାକୁ ନେଇ ଗଣ୍ଡଗୋଳ ହୋଇଥିଲା। ରବୀନ ବେହେରା ନିୟନ୍ତ୍ରଣରେ ରହିଥିଲା ଏ ବାଉଁଶ ପୋଲ। ରବୀନ ମର୍ଡର କେସ୍ରେ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ରବୀନ, ଟିଟୋ, ସୋଲେମାନ ମିଶି ଗ୍ୟାଙ୍ଗ ଗଢ଼ିଥିଲେ। 1989ରେ ଟିଟୋ ଓ ରବୀନ ଭିତରେ ଗଣ୍ଡଗୋଳ ହୋଇଥିଲା। ଟିଟୋ ଅଲଗା ଗ୍ୟାଙ୍ଗ ଗଢ଼ିଥିଲା, ସେଥିରେ ସାମିଲ ହେଲା ସୋଲେମାନ। ଟିଟୋ ଏବଂ ସୋଲେମାନ ମିଶି କ୍ୟାସେଟ୍ ବ୍ୟବହାର କରୁଥିଲେ। ସେହି ସମୟରେ ବୁଲା ସେଠୀ ଏବଂ ସୋଲେମାନ ମିଶି ରବୀନକୁ ହତ୍ୟା କରିଥିଲେ। ଟିଟୋ, ସୋଲେମାନ, ବୁଲା ସେଠୀଙ୍କ ଗ୍ୟାଙ୍ଗ ପ୍ରଭାବଶାଳୀ ହେବାକୁ ଲାଗିଥିବା ବେଳେ 1991ରେ ହାଇଦର ସହିତ ମିଶିଲେ ରବୀନ୍ଦ୍ର ସହଯୋଗୀ ବଣୁଆ ଏବଂ ବାବୁ। ହାଇଦର, ବଣୁଆ, ବାବୁ ମିଶି କୋର୍ଟ ପରିସରରେ ବୋମା ଏବଂ ଗୁଳିମାଡ଼ କରି ବୁଲା ସେଠୀକୁ ହତ୍ୟା କଲେ। 1997ରେ କେନ୍ଦ୍ରାପଡ଼ାରେ ହାଇଦରକୁ ଏନକାଉଣ୍ଟର କରିଥିଲେ ଜୟଦୀପ ଷଡ଼ଙ୍ଗୀ। ଟିଟୋ ଗ୍ୟାଙ୍ଗ ବି ହାଇଦର ଉପରେ ଦୁଇଥର ଆକ୍ରମଣ କରିଥିଲା। କେନ୍ଦ୍ରାପଡ଼ା ଏବଂ ଅନ୍ୟ ଜିଲ୍ଲାରେ 30ରୁ ଅଧିକ ହତ୍ୟା ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆମେ ଯେମିତି ସୂଚନା ଦେଉଥିଲୁ ଦର୍ଶକଙ୍କୁ, ଜଣେ ରିକ୍ସା ଚାଳକରୁ ଅପରାଧୀ ଗ୍ୟାଙ୍ଗର ବାଦଶାହ ପାଲଟିଥିଲା ହାଇଦର। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏଇଥିପାଇଁ ପ୍ରାସଙ୍ଗିକତା ରଖୁଛି ଏ ଘଟଣା, କାହିଁକିନା ଯେଉଁଭଳି ଢଙ୍ଗରେ ହାଇଦର ଚମ୍ପଟ ମାରିଛି ଏସିବିରୁ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ହାଇ ଆଲର୍ଟ ରହିଛି ସାରା ରାଜ୍ୟରେ।
ହଁ, ନିଶ୍ଚିତ ଭାବରେ ଏବେ କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ପୋଲିସର ଚଢ଼ଉ ଚାଲିଛି। ଆମେ କିଛି ସମୟ ଆଗରୁ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସ୍ପି ବାଇଟ୍ ଦେବାକୁ ମନା କରିଥିଲେ, କିନ୍ତୁ ତାଙ୍କର ଯେହେତୁ ବ୍ୟସ୍ତବହୁଳ ଭିତରେ ଅଛନ୍ତି ଏବଂ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି ଏବଂ ବିଭିନ୍ନ ଟିମ୍ ମାନେ ମଧ୍ୟ ତାଙ୍କର ଯୋଉ ପୁରୁଣା ସମ୍ପର୍କରେ ଯୋଉମାନେ ଥିଲେ, ଗ୍ୟାଙ୍ଗଷ୍ଟାର ହାଇଦର ସହିତ ଯୋଉମାନେ ଜଡ଼ିତ ଥିଲେ ପୁରୁଣା ସମ୍ପର୍କରେ। ଏବେ ମୁଁ ଟିକେ ଦେଖିବାକୁ ଚାହିଁବି ହେଉଛି ରଣପଡ଼ା। ରଣପଡ଼ାରେ ପୋଲିସ ମଧ୍ୟ ଡ୍ୟୁଟି କରୁଛନ୍ତି ଏବଂ ଦ୍ରୁତ ଭାବରେ ଖବର ନେଉଛନ୍ତି। ପୋଲିସ ଟିମ୍ ମଧ୍ୟ ଆସିକିରି ବର୍ତ୍ତମାନ ବୁଲାବୁଲି ଆରମ୍ଭ କଲେଣି। ଗତକାଲି ଆମେ ଦେଖୁଥିଲୁ ସିଭିଲରେ ଆସୁଥିଲେ, ଆଜି ଡ୍ରେସରେ ମଧ୍ୟ ଆସୁଛନ୍ତି, ପୋଲିସ ଆସିଲେଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଜୋରସୋରରେ ଲାଗିଛନ୍ତି ଧରିବା ପାଇଁ। ଯେହେତୁ ହାଇଦରର ଦୁଇ ପୁଅ ଅଛନ୍ତି, ବାହାରେ ଅଛନ୍ତି, ସେ ବେଲ୍ ପାଇ ବାହାରେ ଅଛନ୍ତି, ତାକୁ ନେଇକରି ମଧ୍ୟ ପୋଲିସ ବର୍ତ୍ତମାନ ତତ୍ପର ହୋଇ ଉଠିଛି ଯେ ସେମାନେ କୋଉଠି ଅଛନ୍ତି, କୁଆଡେ ଯାଇଛନ୍ତି, ଆଉ କେମିତି ଯାଇଛନ୍ତି, ଏସବୁ ଉପରେ ନଜର ରଖିଛନ୍ତି। କାହିଁକିନା ଯଦି ସେ ଫେରାର ହେଇଥାଏ ତେବେ ଦୁଇଟି ପ୍ରଶ୍ନ ଆସୁଛି। କିଛି ଲୋକ ଆଲୋଚନା କରୁଛନ୍ତି ତାର ଦେହ ଖରାପ, ସେ ଫେରାର କେମିତି ହେଲା? ଆଉ ଯଦି ସେ ଫେରାର ହେଇଥାଏ ନିଶ୍ଚିତ ନିଜ ଲୋକଙ୍କ ଜରିଆରେ ସେ ଯେଉଁ ଜାଗାକୁ ଯାଇପାରିବ। ଅନ୍ୟ ଗାଁଙ୍କର ଯିଏ ବି ପିଲା ହେଲେ ସେମାନେ ଏତେ ରିସ୍କ ନ ନେଇ ପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯୋଉ ଫେରାର ପଛରେ ତାର ଯୋଉ କାହାଣୀ ରହିଛି କି ସେ ଯୋଉ ଭଳି ପ୍ଲାନ୍ କରିଥିବ, ସେ ନିଜ ଲୋକଙ୍କୁ ନେଇ କରିଥିବ। ତେଣୁ ପୋଲିସ ତାର ନିଜ ଲୋକ, ବନ୍ଧୁବାନ୍ଧବ ଏବଂ ତାର ଯୋଉ ଦୁଇ ପୁଅ ବାହାରେ ଅଛନ୍ତି ଜେଲରୁ ବେଲ୍ ପାଇକି, ସେମାନଙ୍କର ନେଟୱାର୍କ ଉପରେ ବର୍ତ୍ତମାନ ଜୋରସୋରରେ ଲଗେଇଛି ଏବଂ ସେ ନେଟୱାର୍କ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ ପିଲାମାନେ କୋଉଠି ଅଛନ୍ତି। ଏବଂ ତାର ଯେ ବଡ ପୁଅ ମୁନା, ସେ 12 ବର୍ଷ ହେଲା ଜେଲ ଭିତରେ ଅଛି। ଜଣେ ବ୍ୟବସାୟୀଙ୍କୁ ମର୍ଡର କରିକି ଆଳିରେ ଫେରାର ଥିଲା, ତାପରେ ଗିରଫ ହେଇଥିଲା, ତାପରେ ସେ ଜେଲ ଭିତରେ ଅଛି। ତେଣୁ ଏବେ ଆମେ କହିପାରିବା ଯେ ଯେତେବେଳେ ହାଇଦର ଫେରାର ହେଇଗଲା ଏବଂ ଫେରାର ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ 16 ବର୍ଷ ହେଲାଣି ସେ ଜେଲ ଭିତରେ ଥିଲା। ଏଠି ଗୋଟିଏ ପଏଣ୍ଟ ଆସୁଛି ଯେ 16 ବର୍ଷ ବୟସରୁ ସେ ତାର କ୍ରାଇମ ଆରମ୍ଭ କରିଥିଲା ଏବଂ ପଡ଼ିଶା ସହିତ ଗଣ୍ଡଗୋଳ ହେଇଥିଲା। ପଡ଼ିଶା ସହିତ ଗଣ୍ଡଗୋଳ ପରେ ସେ ଜେଲକୁ ଯାଇଥିଲା। ଏକ ନିରୀହ ପ୍ରକୃତିର ପିଲା ଥିଲା, କିନ୍ତୁ ଜେଲରୁ ଆସିଲା ପରେ
ବିଲକୁଲ ସେଇ କଥା ପ୍ରଭାତ, ଯେହେତୁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛି ହାଇଦର ଏବଂ ଏଇଠାରୁ ହିଁ ସେ ରିକ୍ସା ଚାଳକରୁ ଅପରାଧ ଗ୍ୟାଙ୍ଗର ବାଦଶାହ ପାଲଟିଥିଲା, ଗ୍ୟାଙ୍ଗଷ୍ଟର ପାଲଟିଥିଲା। କୋଉଠି ନା କୋଉଠି ଅନେକ ଅପରାଧିକ ଟ୍ରାକ୍ ରେକର୍ଡ ରହିଛି ହାଇଦର ନାଁରେ ଏବଂ ଯେତେବେଳେ କେନ୍ଦ୍ରାପଡ଼ା ପୁଲିସ ଛାନଭିନ କରୁଛି, ଖୋଳତାଡ଼ କରୁଛି, ନିଶ୍ଚିତ ଭାବରେ କିଛି ତଥ୍ୟ ସାମ୍ନାକୁ ଆସିପାରିବ ପ୍ରଭାତ।
ହଁ, ନିଶ୍ଚିତ ଭାବରେ ତଥ୍ୟ ତ ନିଶ୍ଚିତ ଭାବେ ମିଳିବ, କିନ୍ତୁ କେନ୍ଦ୍ରାପଡ଼ାର ଯେଉଁମାନେ ବର୍ତ୍ତମାନ ଏସପି ଅଛନ୍ତି କିମ୍ବା ଅନ୍ୟ ଯୋଉ ଅଧିକାରୀମାନେ ଅଛନ୍ତି, ଯେତେବେଳେ ହାଇଦରର ନେଟୱାର୍କ ଏଠି ବଡ ଢଙ୍ଗରେ ଥିଲା ଏବଂ କାମ କରୁଥିଲା, ସେତେବେଳେ ଏମାନେ ନଥିଲେ। ତେଣୁ ପୁରୁଣା ଯେଉଁମାନେ ଏସପି ଥିଲେ କେନ୍ଦ୍ରାପଡ଼ାରେ, ଆପଣ ନରସିଂହ ଭୋଳଙ୍କ କଥା କୁହନ୍ତୁ କିମ୍ବା ଅରୁଣ ବୋଥ୍ରାଙ୍କ କଥା କୁହନ୍ତୁ, ଅନ୍ୟମାନେ ଯିଏ ଯେଉଁମାନେ ଥିଲେ ସେସବୁ ସମୟରେ, ସେମାନଙ୍କ ପାଖରେ ଅଧିକ ନେଟୱାର୍କ ଅଛି, କ୍ରିମିନାଲ ନେଟୱାର୍କ ଅଛି। ସେମାନେ ଖୁବ ଶୀଘ୍ର ଯୋଗାଯୋଗ କରିପାରିବେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ଯୋଉ ପୁରୁଣା ପିଲାମାନେ ଅଛନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ସେ ଗୋଟେ ଭେଟରାନ ଗ୍ୟାଙ୍ଗଷ୍ଟାର, ତେଣୁ ତାର ସେ ଯେତେବେଳେ ମୁଣ୍ଡ ଖଟେଇଥିବ, ସେ ନୂଆ ପିଲାଙ୍କୁ କେବେ ୟୁଜ୍ କରିନଥିବ ଏ କାମରେ, କାହିଁକି ନା ସେ ଜାଣିଛି ଆ ଦେହରେ କେତେ ରିସ୍କ ଅଛି। ସାରା ଓଡ଼ିଶା ପୋଲିସ ତା ପାଇଁ ଲାଗି ପଡିବେ। ଯେତେବେଳେ ନାଗପୁରରୁ ଗିରଫ ହେଇଥିଲା, ସେତେବେଳେ ଓଡ଼ିଶା ପୋଲିସ ବଡ ନେଟୱାର୍କ ଜରିଆରେ ନାଗପୁରରୁ ଗିରଫ କରିଥିଲେ, କାହିଁକିନା ସେ ନାଗପୁରକୁ ଫେରାର ହେବା ପାଇଁ ମର୍ଡର କଲା ପରେ, ଭୁବନେଶ୍ୱର ଉପରେ ମର୍ଡର କଲା ପରେ ଫେରାର ହେବାକୁ ସୁଯୋଗ ପାଇଥିଲା। ତେଣୁ ଯୋଉ ପୁରୁଣା ପିଲାମାନେ ଅଛନ୍ତି, ହୁଏତ ତା କଥାରେ ଏବେ ଆକ୍ଟିଭ ହେଇପାରନ୍ତି। ତେଣୁ ସେମାନେ ଯୋଉଠି ଯୋଉଠି ବ୍ୟବସାୟ କରିକି, ଦୋକାନ ବଜାର କରିକି ଓଡ଼ିଶା ବାହାରେ ଅଛନ୍ତି, ସେଇ ନେଟୱାର୍କ ଉପରେ ଯେତେ ତଦନ୍ତ ହବ, ସେ ନେଟୱାର୍କ ଉପରେ ପୋଲିସର ସଫଳତା ବେଶୀ ଆସିପାରେ। ତେଣୁ ଆମେ ଆଶା କରିବା ପୋଲିସ ନିଶ୍ଚିତ ସଫଳତା ପାଇବେ। କିନ୍ତୁ ତାଙ୍କର ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଆମେ ପଚାରିଥିଲୁ ଯେ ଆପଣଙ୍କ ସହିତ କିଛି ଯୋଗାଯୋଗ ହେଇଥିଲା, ତାଙ୍କର ଘର ତାଙ୍କର ନିଜର ପତ୍ନୀ ମଧ୍ୟ କହୁଛନ୍ତି ଯେ ଯେତେବେଳେ ପ୍ରଥମ ଦିନ ସେ ଆସିଥିଲେ, ମେଡିକାଲକୁ ଦେଖା କରିବାକୁ ଯାଇଥିଲେ, ତାପରେ କରୋନା ପାଇଁ ତାଙ୍କୁ ମନା କରିଥିଲେ, ଦେଖା କରି ହବ ନାହିଁ ଏବଂ ଏଠି ତମେ ରହିପାରିବ ନାହିଁ, ତେଣୁ ସେ ପଳେଇ ଆସିଥିଲେ। ତାଙ୍କର ମଧ୍ୟ ଦେହ ଖରାପ। ସିଏ ମଧ୍ୟ କହିବା କଥା।
ବିଲକୁଲ, ବର୍ତ୍ତମାନ ହାଇଦରକୁ ଧରିବା ପାଇଁ ସବୁଠି ଅପରେସନ ଜାରି ରହିଛି। କେନ୍ଦ୍ରାପଡ଼ାରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ହାଇଦରର ଅତୀତ ଏବଂ ବର୍ତ୍ତମାନର ସମ୍ପର୍କକୁ ଖୋଳତାଡ଼ କରୁଛି ପୋଲିସ ଏବଂ ଆଶା କରିବା ପ୍ରଭାତ, କିଛି ନା କିଛି ଠୋସ୍ ତଥ୍ୟ ପୋଲିସକୁ ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆପଣଙ୍କର ତମାମ ସୂଚନା ପାଇଁ।